ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଡ଼ପିଠା, ଆଉ ସେଇଟା ବି ଲାଉରେ ଆଉ ବିନା ଜନ୍ତୁଣି। ପୁରା ନରମ ହେବ, ସ୍ପଞ୍ଜ ସଫ୍ଟ ହେବ, ଖାଇବାକୁ ପୁରା କଅଁଳିଆ ଲାଗିବ। ତ ଏମିତି ସଠିକ୍ ଭାଗ ମାପ ସହିତ ଆପଣମାନେ ବି ନିଶ୍ଚୟ ଥରେ କରନ୍ତୁ। ଆଶା କରିବି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର। ପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଏଠି ପ୍ରଥମେ ଆମେ ଅରୁଆ ଚାଉଳ ନେବା। ଏଇଠି ମୁଁ ନର୍ମାଲି ଘରେ ଯେଉଁ ଚାଉଳ ବ୍ୟବହାର କରୁଛନ୍ତି, ସେଇ ଅରୁଆ ଚାଉଳରୁ 2 କପ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଅରୁଆ ଚାଉଳ ଥିବ, ଆପଣ ସେଇ ଅରୁଆ ଚାଉଳ ଏଇଠି ନେଇପାରିବେ। ଏଇଠି 2 କପ୍ ଅରୁଆ ଚାଉଳ ପାଇଁ ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ବିରି ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଚୋପା ଲଗା ବିରି ନେଲେ ତାକୁ ଅଲଗା ବତୁରେଇକିନା ତାକୁ ଚୋପାକୁ ବାହାର କରି ନେଇଯିବେ, ତାପରେ ଚାଉଳରେ ମିଶାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଠି ଚାଉଳ ବିରି ଏତିକି ନେଇଛି। ତାପରେ ୟାକୁ ଆମେ ଭଲ ଭାବେ 3ରୁ 4 ଥର ଧୋଇ ନେଇଯିବା। ଏଇଠି ବିରିକୁ ଏତିକି ବିରି ହିଁ ପରଫେକ୍ଟ ରହିବ। ଗୋଟେ 2 କପ୍ ଚାଉଳ ପାଇଁ 1 କପ୍ ବିରି। ଆଉ ୟାଠୁ କମ୍ କରିବେନି କି ଅଧିକା କରିବା ବି କିଛି ଦରକାର ନାହିଁ, କାହିଁକିନା ଆମେ ଯେହେତୁ ଲାଉ ଦେବା, ଲାଉ ତ ଏମିତିରେ ବି ନରମ ଆଉ ବହୁତ ସଫ୍ଟ ରୁହେ। ଏବେ ଆମେ କ'ଣ କରିବା ନା, ତାକୁ 4ରୁ 5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 4-5 ଘଣ୍ଟା ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ମିକ୍ସିଂ ଜାର୍କୁ ଏମିତି ଟ୍ରାନ୍ସଫର୍ କରି ନେଇଯିବା ଆଉ ତାକୁ ଭଲ ଭାବେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ମୋର ଦୁଇ ଥରରେ ମୁଁ ବାଟିଛି। ମୋର ଗ୍ରାଇଣ୍ଡର ଜାର୍ ଆପଣଙ୍କର ଯେମିତି ଥିବ, ଆପଣ ସେଇ ଅନୁସାରେ ବାଟିବେ। ଏଇଠି ଗୋଟେ ବଡ଼ ଜାଗା ନେବା ପିଠଉକୁ ରଖିବା ପାଇଁ। ପିଠଉ ଯେହେତୁ ଫୁଲିବ, ବଡ଼ ଜାଗା ବ୍ୟବହାର କଲେ ହିଁ ଠିକ୍ ହେବ। ଏଠି ଦେଖନ୍ତୁ, ଥରେ ମୁଁ ଗ୍ରାଇଣ୍ଡର କରିକି ନେଇ ଆସିଛି। ଏବେ ଆମେ ସେକେଣ୍ଡ ଥର ଗ୍ରାଇଣ୍ଡର କରି ନେଇଯିବା। ମୁଁ ମିକ୍ସିଂ ଜାର୍କୁ ଆଉ ଯେତିକି ଚାଉଳ ଆଉ ବିରି ଥିଲା, ତାକୁ ମଧ୍ୟ ଦେଇଦେଇଛି ଆଉ ତାକୁ ଚିକଣ କରିକି ବାଟିକି ନେଇ ଆସିଛି। ପିଠଉର କନସିଷ୍ଟେନ୍ସି ଦେଖନ୍ତୁ କେମିତି, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏଠି ଦେଖନ୍ତୁ, ପିଠଉ ଏଠି ମୁଁ ବାଟିକି ନେଇ ଆସିସାରିଲା ପରେ ଆମେ କ'ଣ କରିବା ନା, ଏଠି ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟିଏ ଡିରେକ୍ସନରେ ଆମେ 4ରୁ 5 ମିନିଟ୍ ତକ ଏମିତି ଫେଣ୍ଟିବା। ଏଇଠି ଫେଣ୍ଟିବାଟା ନିହାତି ଦରକାର, କାହିଁକିନା ଯେହେତୁ ଆମେ ଇନ ସଢ଼ା କିଛି ଦେଉନେ, ତ ବିରି ଚାଉଳକୁ ଏମିତି ଫେଣ୍ଟିଲେ ସେ ଭଲ ଭାବେ ଫୁଲିଯିବ। ଏବେ ଆମେ ଏଇଠି କ'ଣ କରିବା ନା, ଗୁଡ଼ ଦେବା। ଏଇଠି ମୁଁ ଗୋଟେ କପ୍ର ଗୁଡ଼ ନେଇଛି। ଆପଣ ଯଦି ଅଧିକ ମିଠା ଖାଉଥିବେ, ତ ଆପଣ ଆଉ ଟିକେ ଗୁଡ଼ ଚାହିଁଲେ ନେଇପାରିବେ ଆଉ ଗୁଡ଼ ବଦଳରେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ଆଉ ଏଇଠି ହାଫ୍ ଚାମଚର ଦେବା ପାନମଧୁରୀ ଆଉ ଦୁଇଟି ଇଲାଇଚିକୁ ମୁଁ ଏମିତି ଛେଚିକି ନେଇଛି। ଆଉ ୟାକୁ ଆମେ ପୁଣି ଆଉ ଥରେ 3ରୁ 4 ମିନିଟ୍ ତକ ପୁଣି ଗୋଟିଏ ଡିରେକ୍ସନରେ ଫେଣ୍ଟିବା। 3-4 ମିନିଟ୍ ପରେ ଆମେ ତାକୁ ଘୋଡ଼େଇକିନା 4 ଘଣ୍ଟା ପାଇଁ ଆମେ ତାକୁ ଛାଡ଼ିଦେବା। ଏପଟେ ଗୋଟେ ପ୍ୟାନ୍ ବସେଇ ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ନେଇଛି ଆଉ କିଛି ନଡ଼ିଆକୁ ଭାଜିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ, ନଡ଼ିଆର ମିଡ଼ିୟମ୍ ସାଇଜ୍ ନଡ଼ିଆର ଫାଳେ ନଡ଼ିଆକୁ କାଟିକି ନେଇଛି ଆଉ କିଛି ଚିନାବାଦାମ ନେଇଛି ଆଉ ଅଳ୍ପ ଟିକେ କାଜୁ। ଏତିକିକୁ ଆମେ ଦେଇ ଆକୁ ଭଲ ଭାବରେ ଭାଜିଦେବା। ଆଉ ଆପଣ ଏଠି ଚାହିଁଲେ ଗୁଆ ଘିଅ ବଦଳରେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏଇଠି ଦେଖନ୍ତୁ, ହେଇଗଲାଣି। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା ଆଉ ଏପଟେ ଲାଉ ନେବା। ଏଇଟା 1 କେଜିର ଲାଉ ଅଛି। ଆମେ ଏଇଠି ଫାଳେ ଲାଉର ବ୍ୟବହାର କରିବା। ଏଇଟା ମୁଁ ଚାଉଳ ଆଉ ବିରିକୁ ଯେ ମୋର 600 ଗ୍ରାମର ହେଇଥିଲା, ତେଣୁ କରିକି ଆମେ ଏଇଠି ଫାଳେ ଲାଉ, ମାନେ 500 ଗ୍ରାମର ଲାଉକୁ ଆମେ ବ୍ୟବହାର କରିବା। ଏପଟେ ଗୋଟେ ସାଇଡ଼୍ ଲାଉକୁ ଆମେ ସାଇଡ଼୍ରେ ରଖିବା ଆଉ ଫାଳେ ଲାଉକୁ ଆମେ ଏମିତି ଉପର ପଟୁ କାଟି ନେଇଯିବା ଆଉ ତାକୁ ପିଲର ସାହାଯ୍ୟରେ ତା ଚୋପାକୁ ଭଲ ଭାବେ ଆମେ ବାହାର କରି ନେଇଯିବା। ଏବେ ଲାଉକୁ ଗୋଟା ଧୋଇଦେବା। ଏଠି ଦେଖନ୍ତୁ, ମୁଁ ଲାଉ ଗୋଟା ଧୋଇକି ନେଇ ଆସିଛି। ଏବେ ଆମେ ଲାଉକୁ ଏମିତି ଫାଳ କରି ନେଇଯିବା। ଏମିତି ମଝିରୁ ଏମିତି ଲାଉକୁ ଫାଳ କରିସାରିଲା ପରେ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ୟାକୁ ଗ୍ରେଟ୍ କରି ନେଇଯିବା। ୟାର ମଝି ପାର୍ଟକୁ ଆପଣ କାଟିଦେବେ। ମୁଁ ଏଠି କାଟିନି, କାହିଁକିନା ଲାଉ ଯେହେତୁ ମୋର ବହୁତ କଅଁଳିଆ ଥିଲା, ମୁଁ କାଟିନି। ୟାର ମୋଟା, ଗ୍ରେଟରର ମୋଟା ପାର୍ଟରେ ହିଁ ଆମେ ଲାଉକୁ ଏମିତି କରି ନେଇଯିବା। ଛୋଟ ପାର୍ଟରେ ଆପଣ କରିବେନି, ଲାଉ ବହୁତ ପତଳା ହେଇଯିବ, ଖାଇବାକୁ ଭଲ ଲାଗିବନି। ଏମିତି ମୋଟା ଲାଉ ଟିକେ ରହିଲେ ଖାଇବା ପାଇଁ ପାଟିକୁ ଭଲ ଲାଗିବ। ଏଠି ଦେଖନ୍ତୁ, ଆଉ ଲାଉରେ ବି ପାଣି ମୋର ବାହାରିନି। ଲାଉରେ ଯଦି ଆପଣଙ୍କର ପାଣି ବାହାରିବ, ତ ଆପଣ ପ୍ରଥମରୁ ଲାଉକୁ କରିନେଇ ପିଠଉରେ ବାଟି ପାରିବେ। ଏଠି ଦେଖନ୍ତୁ, ଲାଉକୁ ଏବେ ଆମେ ପିଠଉରେ ଆଡ଼୍ କରି ନେଇଯିବା ଆଉ ଯେଉଁ ବାଦାମ ଆଉ ନଡ଼ିଆକୁ ଭାଜି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରି ନେଇଯିବା। ଏଠି ଦେଖନ୍ତୁ, ମୁଁ ସବୁଯାକ ବାଦାମ ନଡ଼ିଆକୁ ଆଡ଼୍ କରି ନେଇଯାଇଛି। ଏବେ ଆମେ ୟାକୁ ହାଲକା ହାତରେ ଏମିତି ଚଲେଇଦେବା। ଯେହେତୁ ଆମର ପିଠଉ ଫୁଲିକି ରହିଛି, ବେଶୀ ଚଲେଇବା ଦରକାର ନାହିଁ। ଏଠି ଆମେ ହାଲକା ହାତରେ ଏମିତି ଚଲେଇ ନେଇଯିବା। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ପିଠଉ କେତେ ରହିବ, ଏତିକି ହିଁ ରହିବ, ଏତିକି ହିଁ ପରଫେକ୍ଟ ହେବ। ଏପଟେ ଗୋଟେ ପ୍ୟାନ୍ ବସେଇ।
ଏଇ ତାକୁ ଆମେ କଦଳୀ ପତ୍ର ଦେଇଦେବା। ଏଠି ମୁଁ 2 ଖଣ୍ଡ କଦଳୀ ପତ୍ରକୁ ଟିକେ ସେକି ନେଇଯାଇଥିଲି। ଆଉ କଦଳୀ ପତ୍ର ଉପରେ ଆମେ ଏମିତି ଘିଅ କିମ୍ବା ତେଲ ଏମିତି ଭଲ ଭାବେ ମାରି ନେଇଯିବା। ଆଉ ତାପରେ ଏଇଠି ପିଠଉକୁ ଆମେ ଆଡ଼୍ କରିବା। ଏଇଠି ଆପଣ ପିଠା ପୋଡ଼ିବା ପାଇଁ ସବୁବେଳେ ଗୋଟେ ଭାରି ଜାଗା ବା ଭାରି କଡ଼େଇର ବ୍ୟବହାର କରିପାରିବେ। କୌଣସି ଆଲୁମିନିୟମ ଫ୍ରାଏ ପ୍ୟାନ୍ ଆପଣଙ୍କ ପାଖରେ ଯାହା ଥିବ, ଆପଣ ବ୍ୟବହାର ଏଇଠି କରିପାରିବେ। ଏଇଠି ସବୁଯାକ ପିଠଉକୁ ମୁଁ ଆଡ଼୍ କରି ନେଇଯାଇଛି। ଆପଣ କେତେ ସାଇଜ୍ ଅନୁସାରେ ଆପଣ ପିଠାକୁ ପୋଡ଼ିପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି ନଡ଼ିଆ ଆଉ କାଜୁ ଆଉ କିଛି ଆଉ କିସମିସକୁ ମୁଁ ଏଇଠି ସଜେଇ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଉପରେ ସଜେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି କିସମିସ ସବୁ ଯାକ ସଜେଇ ନେଇଯାଇଛି। ଏବେ ଆମେ ୟାକୁ କ'ଣ କରିବା ନା, ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏମିତି କଭର୍ କରିନେଇଯିବା। ହାଇ ଫ୍ଲେମ୍ ପରେ ଆମେ ଫ୍ଲେମ୍କୁ ପୁରା ଲୋ କରି 40 ମିନିଟ୍ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଆମେ ନାଇଫ୍ ମାରି ଦେଖିବା। ଏଇଠି ମୁଁ ଅଧଘଣ୍ଟେ ପରେ ବି ନାଇଫ୍ ମାରି ମୁଁ ଦେଖିଥିଲି, ପିଠଉ ମୋତେ ଟିକେ ପିଠା ଛୁରୀକୁ ଲାଗିଥିଲା। ମୁଁ ତେଣୁ ଆଉ 10 ମିନିଟ୍ ଏଇଠି ବସେଇ ନେଇଛି। ଦେଖନ୍ତୁ, 40 ମିନିଟ୍ ପରେ ଛୁରୀ ଆମର ପୁରା କ୍ଲିନ୍ ବାହାରିଛି। ଏବେ ଆମେ ପିଠାକୁ ପୁରାପୁରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବା। ଏଇଠି ମୋର ଅଧଘଣ୍ଟେ ମାତ୍ର ହେଇଛି। ଆପଣ ପିଠାକୁ ଭଲ ଭାବେ ଥଣ୍ଡା କରିବେ। ଆଉ ଯଦି ଛୁରୀରେ ଆପଣଙ୍କର ଲାଗିଯାଏ, ତ ଆଉ 10 ମିନିଟ୍ ପର୍ଯ୍ୟନ୍ତ ବି କୁକ୍ କରିପାରିବେ। ଏଇଠି ପିଠା ତଥାପି ଗରମ ଅଛି। ମୁଁ ଅଧଘଣ୍ଟେ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଛପଟ ବି ପିଠା କେତେ ଭଲ ଭାବରେ ହେଇଯାଇଛି। ଏବେ ମୁଁ କାଟିକି ବି ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଆପଣଙ୍କ ଛୁରୀରେ ଯଦି ଲାଗେ, ତାହେଲେ ଏଠି ପୁରା ଥଣ୍ଡା ହେବା ପରେ ହିଁ ଆପଣମାନେ କାଟିବେ, ନହେଲେ ସେ ଛୁରୀରେ ଲାଗିପାରେ। ଏଠି ଦେଖନ୍ତୁ, ମୁଁ ଦେଖାଉଛି କାଟିକି, ପିଠା କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ପିଠା ପୁରା କଅଁଳିଆ, ପୁରା ନରମ ହେଇଛି। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରିବି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।